ନରସିଂହପୁର ରେ ପୁଣି ବୁଲିଲା ଗୁଳିବିଦ୍ଧ ଦନ୍ତା। ନରସିଂହପୁର ଜଙ୍ଗଲରେ ପୁଣି ଗୁଳି ଖାଇଲା ଦନ୍ତା ହାତୀ। ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଚତରାପଦା ବିଟ ଅଞ୍ଚଳରେ ବୁଲୁଛି ଆଉ ଏକ ଦନ୍ତା ହାତୀ। ଠାବ କରିଛି ପଶ୍ଚିମ ବନ ବିଭାଗ। ହାତୀ ଦେହରେ ବାଜିଛି ତିନୋଟି ଦେଶୀ ଗୁଳି। ଗ୍ରାମବାସୀମାନେ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଦେଖି ପ୍ରଥମେ ଗଣମାଧ୍ୟମକୁ ଖବର ଦେବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ ହାତୀକୁ ଜଗି ରହିଛି। ହାତୀର ପଛ ବାମ ପାଖରେ ଦୁଇଟି ଏବଂ ପେଟ ପାଖରେ ଗୋଟିଏ ଗୁଳି ବାଜିଥିବାର ସୂଚନା ମିଳିଛି। ତେବେ ଏ ବିଷୟରେ ଆଠଗଡ଼ ଡିଏଫ୍ଓଙ୍କୁ ଖବର ଦିଆଯାଇଛି। ଚିକିତ୍ସା କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ତେବେ ପୂର୍ବରୁ ମଧ୍ୟ ନରସିଂହପୁରରେ ଜୟପୁର ଓ ବାରଭାୟାରେ ଦୁଇଟି ଦନ୍ତା ହାତୀ ଗୁଳିବିଦ୍ଧ ହୋଇଥିଲା ଓ ପରେ ଚିକିତ୍ସା ଅବହେଳାରୁ ଦନ୍ତା ଦୁଇ ଗୋଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।